ଭିନ୍ନ ଧରଣର ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଦେଲେ ବିକାଶର ହିସାବ। ଭୋଟରଙ୍କୁ ପ୍ରଶ୍ନ କରିଲେ ଯେ ମମତା ଯୋଜନା, କାଳିଆ ଯୋଜନା, ଲକ୍ଷ୍ମୀ ବସ୍ ସେବା ଭଳି ବିଭିନ୍ନ ଯୋଜନାଗୁଡ଼ିକ ଭଲ ଲାଗୁଛି ତ? ବିକାଶମୂଳକ କାମଗୁଡ଼ିକ କିଭଳି ଲାଗୁଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳୁଛି ନବରଙ୍ଗପୁରର ନିର୍ବାଚନୀ ସଭାରେ। ନବରଙ୍ଗପୁର ଗସ୍ତରେ ଥିବା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନବରଙ୍ଗପୁର ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନ ସଭାକୁ ସମ୍ବୋଧନ କରି ନିଜ ଶାସନ ଅମଳରେ ହୋଇଥିବା ପ୍ରତ୍ୟେକ ବିକାଶମୂଳକ କାମର ହିସାବ ଦେବା ସହିତ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ବିକାଶମୂଳକ କାର୍ଯ୍ୟ ବିଷୟରେ କହିବା ସହିତ ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଜିଲ୍ଲାର ଅନେକ ବିକାଶ କରାଯିବ ବୋଲି କହିଛନ୍ତି। ନବୀନଙ୍କ ଗସ୍ତ ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ, ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ନବରଙ୍ଗପୁର ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ, ଉମରକୋଟ ପ୍ରାର୍ଥୀ ନବୀନା ନାୟକ, ମାଲକାନଗିରି ପ୍ରାର୍ଥୀ ମାନସ ମାଡ଼କାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ପ୍ରାର୍ଥୀ ବିଜେଡିର ବିକାଶମୂଳକ କାର୍ଯ୍ୟଗୁଡ଼ିକ କହି ଭୋଟ ଭିକ୍ଷା କରିଥିଲେ। ଶେଷରେ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାରେ ବିକାଶ ଧାରାକୁ ଆଗକୁ ଜାରି ରହିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିଥିଲେ ଏବଂ ସେ ସଭା ମାଧ୍ୟମରେ ଲୋକଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ତାଙ୍କର ଉପଲବ୍ଧି ସରକାରଙ୍କର 24 ବର୍ଷରେ ସେ ଦୋହରାଇଥିଲେ ଏବଂ ସେ କିପରି ଭାବରେ ଲୋକଙ୍କର ଜୀବନକୁ ପ୍ରଭାବିତ କରିଛି ଏବଂ ଏ ଅଞ୍ଚଳର ଲୋକ ଯାହାକି ସବୁଠାରୁ ଅଧିକା ଅନୁଦାନ ଏବଂ ଅବଦାନ ଅଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ମନେ ପକାଇ ଦେଇଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ। ଜନସାଧାରଣ ଅତି ମାତ୍ରାରେ ଉତ୍ସାହିତ, କାରଣ ଯାହା ପ୍ରତିଶ୍ରୁତି ଦେଇଥିଲେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାକୁ ସେ ପାଳନ କରିଛନ୍ତି ଏବଂ ସେ ଗୋଟିଏ ଗୋଟିଏ ଯେଉଁ ପ୍ରତିଶ୍ରୁତି ପାଳନ ହେଇଛି ତା ଗୋଟିଏ ଗୋଟିଏ କରି ପଚାରିଥିଲେ ଲୋକଙ୍କୁ, ଆପଣମାନେ କିପରି ଭାବରେ ୟାର ଲାଭ ପାଇଛନ୍ତି। ତ ଏଥିରେ ସିଧାସଳଖ ସେ ହିଟ୍ କରିଥିଲେ ଲୋକଙ୍କର ହୃଦୟକୁ ଏବଂ ମସ୍ତିଷ୍କକୁ ଏବଂ ମନେ ପକାଇ ଦେଇଥିଲେ ଏବଂ ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.